ସେ ରାମଚନ୍ଦ୍ର କାହାରି କଥା ନା ମାନି। ଏଇଟା ଆମର ଦୋଷ ନୁହେଁ, ସେ 14 ବର୍ଷ ବନବାସ ଯିବାର ତାର ନିଜର ଦୋଷ ହେ। କାମରେ କହୁଛନ୍ ଏ ପିଲା ପିଲାମାନଙ୍କୁ ଯେମିତି ଗୀତର ଗାନ କିଛି ଗୋଟେ ଘଟଣା ସେ ଦର୍ଶେଇବା କଥା। ସେ ସମ୍ବଲପୁର ହେଉ, ଭଲ ହେଉ, ଆଧୁନିକ ହେଉ, ଯାହା ବି ହେଉ, କାମ କରୁଛନ୍ କାହା କଥା କେ ନାରୀ ମାନିତେ ବନବାସୀ ହେଇଥିଲା, ରଜା ଘର ପିଲା କେତେ ଦୁଃଖ ହେଲା। କାହାର କଥା ନ ମାନି ଆଗରେ ଆସିବା। ଆରେ କାହାର କଥା କେ ନାରୀ ମାନିତେ ବନବାସୀ ହେଇଥିଲା, ରଜା ଘର ପିଲା କେତେ ଦୁଃଖ। ଆଉ ହଲା ହୁଲି କରି ପଳେଇଯିବା। ତ ବାବୁ, ଇଟା ପରେ କେନ୍ ଜିନିଷଟା ଅଛି, କି ଜିନିଷଟା ଗଲେ ଆମର ନିଜର ଆଜ୍ଞା ମାନେ ଆମକୁ ଖରାପ ଭାବସନ୍, ଯାହାର ଡାକ୍ତର ଔଷଧ ଦେଲି କରି ବୋଲସନ୍। ଆଜ୍ଞା, ଡାକ୍ତର ଔଷଧ ଦେଲି ଖରାପ ଜିନିଷ ନୁହେଁ। ଆମର ନିଜର ପଶ୍ଚିମ ଓଡ଼ିଶା ବାସୀ ବି ସେମାନେ ଐତିହ୍ୟ ତାର ଲେଖା କେନ୍ତା ହେଇଛି। ମା ଦୁର୍ଗା କାନ୍ଦୁଛନ୍ ଏ ଦିନ ଅଯୋଧ୍ୟା ନଗର ହୋଇଛେ ସଜା।
ସୁନ୍ଦର ବୁଝାଲା। ଏ ବାବୁ, ଆମେ ଆଜ୍ଞାମାନଙ୍କୁ କାଣା ଆଶୀର୍ବାଦ ଦେବା? ଭଗବାନ ଆମର ଆଜ୍ଞାମାନଙ୍କର ମଙ୍ଗଳ କରନ୍ତୁ, ସର୍ବ ଭକ୍ତ ସମାଜ ମଙ୍ଗଳ କରନ୍ତୁ। ଆମେ ଛୋଟ ଛୋଟ କଳାକାର, ବେଶୀ ବେଶୀ କଥା କହିକି କେତେ କେତେ କଥା କହିପାରମା। ଯାହା ବି ହଉ ତ ବାବୁ, ଯେହେତୁ ଯେ ପ୍ରକାର ଖାଲି ଟୁଡେ ଯେ ପ୍ରକାର ବୋଲିଲେ ନା ହୁଏ, ତମେ ଜାଣିଛ ବି ଯାର ନାଁକେ ନେଇକି ସମ୍ବଲପୁର ଦିନ ପାଳନ କରୁଛୁ, କିଏ ସେ ଜାଣିଛ? ସତ୍ୟନାରାୟଣ ପରିବାର। ସେ ହଉଛି ଆମର ସୋନପୁର ମାଟିର ପୁଅ କି ସୋନପୁର ମାଟି ତାଙ୍କର ଜନ୍ମ ହେ, ବୁଝିପାରୁଛୁ କି ନି? ତ ଆମେ ଯଦି ଖାଲି ଟୁଡେ ଜୟ ବୋଲା ହୁଏ, ଆମର କବିମାନଙ୍କର କେତେ ଲେଖା ଅଛି, ସେ ଲେଖାମାନଙ୍କୁ ଯଦି ଲୋକ ପାଖେ ପହଞ୍ଚାବାକେ ପଡବା। ଏଇଟା ହଉଛି କଳାକାରର ଧର୍ମ। ଏଥିଲାଗି ଆମର ବାବୁ ପଦ୍ମଶ୍ରୀ ଡକ୍ଟର ହରିହର ନାଥ, କବି କେ ଜାନେ କି ବାଦଲି କେ ଜାନେ, ଖାଏ ନାନା ରତ୍ନ ଫଳ, ଯେହି ଖାଇ ଉଠିଲେ ପରେ ଆଗରେ ବଡ଼ ପିପଲ ହେଲା। ତ କଳାକାର ହଉଛି ସେଠି ଧର୍ମ। ତ ତାকে ଗୋଟେ ଲେଖା କେନ୍ତା ଆସୁଛି ଏ ଦିନେ ପିଲାମାନେ, ଆରେ ଗାଉଥା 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 ଗାଉଥା। ଗାଉଥା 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 ଗାଉଥା। ଏ ଗାଉଥା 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 କୋଶଲ କୋଇଲି ଏ ଗାଉଥା ମାଟି ବୋଲି, ଗାଉଥା ମାଟି ବୋଲି, ଗାଉଥା ମାଟି ବୋଲି। ସମ୍ବଲପୁরের ମାଟି ପାଣି ଝରସି ହୁଆ ବିନା। ଜୟ ଜୟ ମା ସମଲେଇ, ଧନ ଧନ ତୋର ଲୀଳା। ଲେଖକ ହେଲେ କିଏ? ଆମର ବାବୁ ଏ ସୋନପୁର ମାଟିର ପୁଅ କବି ସତ୍ୟନାରାୟଣ ପରିଡ଼ା। ଏ ଲେଖା ଅଛି ଡକ୍ଟର ପଦ୍ମଶ୍ରୀ ହରିହର ନାଥ। ଆରେ ଗାଉଥା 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 ଗାଉଥା। ଗାଉଥା ମା ମାଟି। ଆଜ୍ଞା, ଏ ଆଜ୍ଞା, ଭୋକ କଲାନ, ଭୋକ କଲାନ କି? ଇ ମାଟି କେଡ଼େ କେଡ଼େ ମହାପୁରୁଷ, କେଡ଼େ କେଡ଼େ ବୀର ଶୂରମାନେ ଜନ୍ମ ନେଇଥିଲେ। କହିଲେ ହେଲେ ଏ ବିଲେ ତାପରେ ମାନେ ବୁଝିଯା। ହଁ, କାଁ ବୋଲୁଛୁ? ନାଇଁ ନାଇଁ, ଗୁରୁମାନେ ମାନେ କହ ଏ ବିଲେ, ଆରେ କି ମାଟି ଦିନେ ଜନ୍ମ ହେଇଥିଲେ କବି ଗଙ୍ଗାଧର। ଇ ମାଟି ଦିନେ ରଙ୍ଗରାଜ ଗଙ୍ଗାଧର ବେହେରା ଜନ୍ମ ନେଇଥିଲେ। ପୁନେ ଘର ପୁଅ ଆର କେ ଜନ୍ମ ହେଇଥିଲେ? ଏ ଦିନେ ଆରେ ମା ମାଟି ଲାଗି ଜୀବନ ଦେବ।
କହିଥିଲ ନା? ଆଜ୍ଞା, ହଁ, ରାମ ରାମ ରାମ। ହଁ, ଭଗବାନ। ହଁ, ତୁମେ କାହିଁକି ପବିତ୍ର ଭାବ ଲାଗିଛି ଧର। ତୁମେ କାହା ଘରେ ଯାଇଛୁ କି? ତୁମେ କାହା ଘରେ ଯାଇଛୁ କି? ଗୋଟେ ସମ୍ବଲପୁରୀ ଶ୍ଲୋକ ମଲ୍ଲୁ ବାହାର କଲା ଯେନ୍ ବହିକି ବାହାର କରିଦେଇଛି। ହଁ, ଏ କାଁ ବୋଲିছে? ଆରେ କୋଟି ହଳ ଧର ବୀର ସୁରେନ୍ଦ୍ର, କୋଟି ହଳ ଧର ବୀର ସୁରେନ୍ଦ୍ର, କୋଟି ହଳ ଧର ବୀର ସୁରେନ୍ଦ୍ର, ଶଙ୍ଖପତି ଭୀମ ଭୋଇ। ଇନ ମାଟି ଜନମ ହେଇଥିବେ ବାବା ସାହିତ୍ୟ କବି ଭୀମ ଭୋଇ। ତାଙ୍କର ଆରେ ମାଟି। ବାବା, ତମର ହାତ ନାଇଁ ଛୋଟ ବୋଲେ ତ ଆবার ଗୋଟେ ଧାରା ଗୀତ ଆମର ଭାଇକେ ଗାମା। ହଁ, ତୁକୁ ରହୁଛି ଗୋଟେ ଧାରା ଗୀତ ଆସୁଛି। ଭାଇମାନେ ଫରମାଇଶ କରୁଛନ୍। କାମ ହଉଛି ଏ ଆଜ ଫେରେ ଆଗୁ କି କାଲ ଫେରେ ଆଗୁ,
ଆଇ ଫିରି ଆଇବୁ କି ଖାଇ ଫିରି ଆଇବୁ,
ଆରେ କିଆ ଦେଇ ଛୁରେ କାହ୍ନୁ ଭୁଲି ନାହିଁ ଯିବୁ।
କିଆ ଦେଇ ତୁଇ କାନୁ ଭୁଲି ନାଇଁ ଯିବୁ।
ଓ ଇଟା ଦେଖ ଗାଧେଇ